ଏଇଟା ହଉଛେ ବ୍ରହ୍ମାଙ୍କର ଘର, ଯେନ୍ଟାକି ଆମର କହୁଥିଲୁ ସିଙ୍ଗନପୁର ଗାଁର ଯେନ୍ ବିସ୍ମୟ ବାଲକଟା, ତାଙ୍କର ଘର ଏଇଟା ଏନ୍ତା ରହିଛେ। ଏଇଟା ତାଙ୍କର ଏଭଳିଆ ଅଛି ତାଙ୍କର ଘରର ଦୁଆରଟା ଏଇଟା। ଆଉ ଭିତରକେ ଏଣ୍ଟ୍ରି କର୍ମା ଯଦି ଏନ୍ତା ରହିଛେ ଘର, ଆଉ ଗାଡ଼ି ମଟର ଏସବୁ ରହିଛେ। ଆଉ ଯେହେତୁ ଭୁଲିଆ ଲୋକାନ, ଏଭଳିଆ ତାଙ୍କର କପଟା ବୁନାବୁନି ସବୁ ଚାଲିସି। ଦେଖୁନ୍, ଏନ୍ତା ରହିଛେ। ଏଇଟା ସବୁ ଘର ମାନେ ବକ୍ସ ମାନେ ରହିଛେ। ଏଇଟା କପଟା ବୁଣୁଛନ୍ ତାଙ୍କର ବାପା। ଦେଖୁନ୍, ଏଇଟା ଏନ୍ତା କପଟା ମାନେ ସବୁ ବୁନା ହେସି, ଯେନ୍ଟାକି ଏବେ ବୁନୁଛନ୍। ଏଇଟା କାଁ କପଟା ବୁନା ହଉଛେ?
ଏଇଟା ଆଜ୍ଞା ସମାନ ଧଡ଼ି ବୋଲସନ୍ ତାକେ, ସମାନ ଧଡ଼ି, ତାର ମାନେ ବିନା ଫୁଲ ବାଲାଟା।
ସମାନ ଧଡ଼ି ନି କେଁ?
ହଁ, ସମାନ ଧଡ଼ି ବୋଲସନ୍।
ପ୍ଲେନ୍ ଧଡ଼ି ଯେନ୍ଟା।
ହଁ, ପ୍ଲେନ୍ ଧଡ଼ି।
ଆଚ୍ଛା, ଏଇଟା କେନ୍ତା କରସନ୍? ମାନେ ଇ ବଜାର ନେସନ୍ କି କାଣା ଘରକେ ଆସନ୍?
ଏଇଟା ଆଜ୍ଞା ରୋଲଟା, ଏଇଟା ଆମର ନିଜର ହାତରଟା, ମଜୁରୀ ନୁହେଁ, ସେ ବିକି ନେସୁଁ ବଜାରକେ।
ହୁଁ ହୁଁ ହୁଁ
ଆଉ ବେପାରୀ ମାନଙ୍କୁ ବି ଦେସୁଁ, ଯେନ୍ଟା ଘରକେ ବି ନେଇ ଆସନ୍, ଯୋଡ଼େ ବେପାରୀ ଅଛନ୍, ଘରକେ ନେଇ ଆସନ୍।
ହୁଁ
ଆଉ ବାକି ଯେନ୍ଟା ଅଧିକା କପଡ଼ା ହେସି ସେଟା ବଜାରକେ ନେସି।
ହଁ।
ଆଉ ଅଫ୍ ସିଜନ୍ ବେଲକେ ଟିକେ ଇଏ ହେସି ଆଜ୍ଞା, ଟିକେ ଘରେ କପଡ଼ା ରଖିଦେସୁଁ ଖଣ୍ଡ, ସିଜନ୍ ହେଲେ ଫେର୍ ସେଟାକେ ବିକା ହୁଏ।
ହୁଁ। ଆପଣ ଯେନ୍ ରହୁଛନ୍, ଏଇଟା କେନ୍ ପଡ଼ା ବୋଲସନ୍ ଏଟାକେ?
ଆମର ଏଇଟା ଗୌଡ଼ପଡ଼ା ବୋଲସନ୍। ଆମର ଯେନ୍ ମେସି ମନ୍ଦିର ଅଛି, ଏଇଟା ଆମର ଛକରୁ ଗୌଡ଼ପଡ଼ା ବୋଲସନ୍।
ହୁଁ
ଆଉ ଏଇଟା ଆମର ମେହେର ଘରେ, ଆମେ ଦୁଇ ଘରେ ଅଛୁ ଇ ପଡ଼ା ଥିନ୍। ଆଉ ବାକି ଆମର ମେହେର ପଡ଼ା ସିଆଡ଼େ ଅଛନ୍, ଆମର ତଲି ପଡ଼ା ଆଡ଼କେ ଏଇଟା ମେହେର ପଡ଼ା ବୋଲସନ୍।
ହୁଁ। ଇ ଗୋଟେ କପଡ଼ା କେତେ ଦିନ ହେଇଯାଏସି?
ଗୋଟେ କପଡ଼ା ଆମେ ବୁନଲେ ଦିନେ ଲାଗ୍ସି ଆଜ୍ଞା, ଆରୁ ଯଦି ବି ଏହା ତ ମୋବାଇଲ ଜାମାନା, ହେନ୍ତା ହେଥିରେ 1.5 ଦିନ ଲାଗିଯାଉଛି, ନହେଲେ ଦିନେକେ ହେଇଯାଏସି।
ହଁ, ଦେଖୁନ୍, ଏଇଟା ଏନ୍ତା ହିସାବରେ କପଟା ଲତା ସବୁ ମାନେ ବୁନା ହଉଛେ। ଦେଖୁନ୍, ଘର ତାର ଏଇଟା ଏଇ ପ୍ରକାର ସବୁ ତାଙ୍କର ରହିଛେ। ବହୁତ ବହୁତ ସ୍ୱାଗତ ଦାଦା ଆମର ଚ୍ୟାନେଲ୍କେ। ମାନେ ଯାହା ବି ହଉ, ମାନେ ଇ ଛୁଆର କଥାଟା କେଉଁ ସୋର ପାଇଥିଲ?
ସ୍ୱାଗତ ଭାଇ। ଛୁଆଟା ଯେତେବେଳକେ ମାନସିକ ଗୋଟେ କଲେ, ମାନେ ଯେନ୍ ଧର୍ମ ନେଇଛନ୍, ଖଜନି ପାର୍ଟିଟେ ଅଛନ୍, ଯେନ କି ମାନେ ଅଖଣ୍ଡଟେ ଜାଲି ଦେଲେ ସେ ଜାଗାରେ ମାନେ ମନସ୍କାମନା ପୂର୍ଣ୍ଣ ହଉଛି।
ହୁଁ ହୁଁ
ତ ଗୋଟେ ମୁଁ ମାନସିକ କରିଥିଲି, ସେ ମାନସିକ ପୂର୍ଣ୍ଣ ହେବାର୍କେ ଯାଉଛି ବି କିଛି ଆରମ୍ଭ ଦୁଇ ପାଲି ପାଞ୍ଚ ପାଲି। ଭାଗ୍ୟବଶତଃ ମୋର ବଡ଼ଖାମାଟେ ଖରାପ ହେଇଗଲେ, ଦୁଇ ପାଲି କରିଛେ ଆଉ ତିନି ପାଲି କର୍ମି ତେଲ୍।
ହୁଁ
ତ ସେନୁ ମୁଇଁ ଦେଖିନି ଆଉ ମୋର୍ ଭାଇ ହିସାବେ ଯେନ୍ଟା ମୋର୍ ହୃଦୟର ଭାଇ ଭାବସିଁ, ମାନେ ସୁଶାନ୍ତକେ ମାନେ ଫୋନ୍ କରିଥିଲି।
ହୁଁ।
ଆଉ ଆଜ ବହୁତ ବହୁତ ଧନ୍ୟବାଦ ତାହାକୁ, ଆଉ ତାଙ୍କର ଚ୍ୟାନେଲ୍କେ ବି ବହୁତ ବହୁତ ଧନ୍ୟବାଦ। ମୋ ନାଁ ବେଣୁଧର ସାହା, ଆଉ ମୁଇଁ ଗାଁର ବି ୱାର୍ଡ଼ ମେମ୍ବର ଅଛେ, ଆଉ ସାମାଜିକ କ୍ଷେତ୍ରକେ ବହୁତ ଭଲ ପାଏସି। ଆଉ ଛୁଆକେ ଯେତେବେଳେ ଦେଖିଲି ଟ୍ୟାଲେଣ୍ଟ ଅଛି, ଏଟାକେ ଆଗକେ ନେବାର୍ ଲାଗି ବହୁତ ଚେଷ୍ଟା ଚାଲିଛି ଏଇଟା।
ତ ବହୁତ ବିସ୍ମୟ ଲାଗୁଛେ ସେ ବ୍ରହ୍ମା ସେ ବାବୁର କଥା। ଅଙ୍ଗନବାଡ଼ିରେ ପାଠ ପଢ଼ୁଥିଲେ ବି ମାନେ ତାର ଯେନ୍ ବିଚକ୍ଷଣ କବିତା, ବିଚକ୍ଷଣ ବୁଦ୍ଧି, ତାର ସାଙ୍ଗେ ହେତ୍କି ସ୍ମରଣ ଶକ୍ତିଟା, ହେତ୍କି ଲମ୍ବା ଲମ୍ବା କବିତା କହିବାଟା ସହଜ କଥା ନାଇଁ। ସେ ପ୍ରକୃତରେ ମାନେ ତାର ଏଇ ଯେନ୍ ଆଶ୍ଚର୍ଯ୍ୟ କରୁଥିବାର ତାର ଜ୍ଞାନକେ କାଣା କହିବାର୍କେ ଚାହିଁବେ?
ଜ୍ଞାନ କି ବୋଲେ ଦିବ୍ୟ ଜ୍ଞାନ କୁହାଯିବା ଏଇଟା, ଯିଏକି ଜାତ କରୁଛନ୍ ସେ ମହିମା ଧର୍ମର ତାଙ୍କର ସ୍ୱୟଂ ମାନେ ଦେବୀ ଆସିକରି କଣ୍ଠେ ବସୁଛନ୍, ନହେଲେ ସୋଇ ଲୋକ କେହି କହିପାରିବେ ଏନ୍ତା, ସେଇ ହିସାବରେ ଭାବୁଛେ ମୁଇଁ।
ତ ଚାଲୁନ୍, ଆଜି ବି ତାଙ୍କର କଣ୍ଠରୁ କିଛି କବିତା ଶୁଣମା ଆମେ। ଏବେ ବ୍ରହ୍ମା ବି ଆମର ସାଙ୍ଗେ ଅଛନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କର ବାପା ବି ଅଛନ୍। ତ ଆଜି ଯେହେତୁ ଆମେ ଅନେକ ଗୁଡ଼ିଏ ଏପିସୋଡ଼ ଆପଣମାନଙ୍କୁ ଦେଖେଇ ସାରିଛୁଁ, ଅନେକ ଗୁଡ଼ିଏ କବିତା କହି ସାରିଛୁଁ, ତ ସବୁ ଆଡ଼ର କଥା କହିଲା ମେନ୍ତା ଲାଗୁଛେ, ସବୁ ଯୁଗର କଥା କହିଲା ମେନ୍ତା ଲାଗୁଛେ। ତ ସେନ୍ତା ତାଙ୍କର ବାପା ଲେଖିଥିବା ଗୋଟେ କବିତା, ଯେନ୍ଟାକି ଚାରି ଯୁଗର ଛୁଲକେ ଛୁଲକେ, ସେ କବିତା ଟିକେ ଶୁନାମା। କିନ୍ତୁ ତାର ପୂର୍ବରୁ ଟିକେ କଥା ଲାଗ୍ମା ବ୍ରହ୍ମା ସାଙ୍ଗେ। ଆଚ୍ଛା, ଆଜି କାଲି ଖାନା ପିନା କଲନ? କାଣା କାଣା ଖାଇଲ ଆଜି ଘରେ?
ଚାହା ଭୁଜା।
ଚାହା ଭୁଜା। ଆଚ୍ଛା, ବାପା ଭଲ୍ ଶିଖଉଛନ୍ କବିତା ମାନେ?
ହଁ।
ଶିଖଉଛନ୍?
ହଁ।
ସେ ଯେନ୍ ଚାରି ଯୁଗର ଛୁଲକେ ଛୁଲକେ, ଏଖେ ଛୁଲକେ ଛୁଲକେ ଯେନ୍ଟା ଅଛି, ଠିକ୍ ହେ, ସେ ଚାରି ଯୁଗର ଛୁଲକେ ଛୁଲକେ ଟିକେ ଶୁନାତା, ଶୁନାମା।
ନମସ୍କାର। ତ ବ୍ରହ୍ମ ଆଦି କହେବା ଚାରି ଯୁଗର ଛୁଲକେ ଛୁଲକେ, ଯେନ୍ତା ରାମ କୃଷ୍ଣ ଯେତେବେଲେକେ ଜନ୍ମ ହେଇଥିଲେ ଆର୍ ଆମକୁ ଯାହା ଯାହା ଜ୍ଞାନ ଦେଇ ଦେଇଥିଲେ, ଯେନ୍ ଅବତାର ନେଇକରି ସତଯୁଗ ଯେନ୍ ଅବତାର ନେଇଥିଲେ, ତ୍ରେତୟା ଯୁଗ ଅବତାର ନେଇଥିଲେ, ଦ୍ୱାପର ଯୁଗ ଅବତାର ନେଲେ, ବର୍ତ୍ତମାନ କଲି ଯୁଗେ ବି ଅବତାର ନେଲେ। ଆର୍ ଯେନ୍ ଆମକୁ ସତ୍ ଶିକ୍ଷାଟା ଦେଲେ, ସେନାକେ ତାର୍ ମାନେ ପଦେ ପଦେ ସେନ ନେଇକରି ମେନ୍ ମେନ୍ ପଦକେ ଇଏ କରିକିରି ଚାରି ଯୁଗଟାକେ ଟିକେ ଟିକେ କରିକିରି ଚାରି ଯୁଗ ଛୁଲକେ ଛୁଲକେ ବୋଲିକି ସେ କବିତା ଲେଖା ହେଇଛି। ତ ବ୍ରହ୍ମ ବାପା ସେ କବିତା ଟିକେ କହେମା, ଯିମା ଆଗକେ। ହଁ, ଯେହେତୁ ତ
ଗୁରୁ ବ୍ରହ୍ମ ମହିମା ଅଲେଖ।
ଜୁହାର ଜୁହାର ମୋର୍ ମା ବୁଆ ଜ୍ଞାନୀ ମହାଜ୍ଞାନୀ, ଜୁହାର ଜୁହାର ମୋର୍ ସଭା ଲୁକେ ଯେତେ ପାରୁଛ ଶୁନି। ଦଶା ଦୋଷ ମୋର୍ କରବ କ୍ଷମା, ହେଇଗଲେ ଭୁଲ ସୋର୍। ଗଢ଼ା ମିଛା ମୋର୍ କୁଶଲ ଭାଷା ସମ୍ବଲପୁରୀ ସୁର୍। ଲୋ ବାଉଜର ମହାପୁରୁକେ ବି ପିଏଇ ଦେଇଛନ୍ ପେନ୍। ଚାରି ଯୁଗେ ହରି ଜନମ ହେଇକରି କରିଛନ୍ କେ ଏନ୍। ଅଲେଖର ପୁଅ ନିଦା ବ୍ରହ୍ମ ଯେ, ଅଲେଖର ପୁଅ ନିଦା ବିଷ୍ଣୁ ଯେ ପରିପୂରଣ ହେଇଥିଲେ, ପଡଲେ ଯେନ୍ତା କି ଲୁଭର ମୁହେଁ ତଲକେ ଖସରି ଗଲେ। ବଲିକେ ମାଗିଲେ ଦାନ ତିନ୍ ପାତ, ଦୁଇ ପାଦେ ସାରିଲେ ସବୁ, ଆର୍ ଗୁଟେ ପାଦ ବଲିର ମୁଡ଼େ ପାତାଲେ ଜାକଲେ ପ୍ରଭୁ। ପ୍ରହ୍ଲାଦ ସାଙ୍ଗେ ଭାବ ରଖି କରି ମାରଲେ ତାର ବୁଆଗେ। ନରସିଂହ ଅବତାର ଧରି କରି ବିଷ୍ଣୁ ହଲେଇ ଦେଲେ ତିନି ପୁରଗେ। ଅଯୋଧ୍ୟା ଥିନ୍ ରାମ ହେଇ କରି ଦଶରଥ ଘରେ ଜନମ। ରାମ ଜନମ ହେତେ ହେତେ ଛିଡ଼ଲା ରାବଣର କରମ। ଧୁନ ଧରି କରି ଝାରକେ ଗଲେ, ମନେ ଥିଲା କେ ଡର। ରାମ ଲକ୍ଷ୍ମଣ ସୀତା ତିନି ଜଣ ଜଙ୍ଗଲେ ବନାଲେ ଘର। ଲୋଭେ ପଡଲେ ବଲି କରି ସୀତା ରାବଣ ନେଲା ଚୁରେଇ। ଲକ୍ଷ୍ମଣକେ କହିଲେ ଯେନ୍ କୋଚ କଥା ଯେ କାନ ମାନେ ଗଲା ଚଢ଼େଇ। ଅଶୋକ ବନେ ରହିଲେ ସୀତା ସୁଗଛର ତଲେ, ଶୀଷ କାକର ଖରା ବର୍ଷା ସହିଥାନ କଲ ବୋଲେ। ସୁଗ୍ରୀ ସାଙ୍ଗେ ରାମ ମିତାନ ବସଲେ, ଭେଟ ପଡଲେ ହନୁମାନ। ପଥର ଉପଲେ କରି ସେତୁ ବାନ୍ଧିଲେ, ବାନର ସୈନ୍ୟଟା ମହାନ। ଚାପି ଗଲେ ଯେ ଲଙ୍କା ଗଡ଼କେ ଛନକେ କଲେ ଧସ୍। ବକ ବକଉଥିଲେ ରାବଣର ଭିଲ ବୁଡ଼ିଗଲା ତାକ ବଁଶ। ତିନ୍ ଜଣ ହେଇ ବନବାସ ଗଲେ, ଫିରଲା ବେଲକେ ଘୁଡ଼େ। ଦୁଇଟା ଭେଇ ଯେ ଝାର ଜୁଗିଥାନ୍ ଘର ଜୁଗିଥାନ୍ ଯୁଡ଼େ। ଅନନ୍ତ ମୂରତି ଧରି କରି ରାମ ବୈକୁଣ୍ଠପୁରକେ ଗଲେ। ଦେଖିଲେ ଯେନ୍ତା କି ଦ୍ୱାରପାଲ ମାନେ ହେଠାରୁ ଫିରି ଯାଅ ବୋଇଲେ। ବିଷ୍ଣୁ ବୋଇଲେ ମହାନ ମୁସ୍କୁଲ ଅକଲିଆ କଥା ଯେ କହିଲ, ମୋର୍ ବୁଆନୁ ପେଲା ଜାଗାରେ ମତେ ଫିର ବିରୋଧ କଲ। ଯୁଗିଆଲ ବୋଇଲେ ଦେଖ ମହାପୁରୁଷ ସଦ୍ ଲୁଖି ନି ରହେ, ବ୍ରହ୍ମ ହତ୍ୟା ଦୋଷ ଲାଗିଛି ତମକୁ, ହେଟାକେ ବୁହିବା କିଏ? କୁଟି କୁଟି ଅସୁର ମାରି ପକାଲ, ହେଟା ଗୁଟେ ବି ତ ପାପ। ତାକର ମେହେଜି କୁଟୁମ ମାନେ ଯେ ଦେଇଥିବେ ଅଭିଶାପ। ଫିରି ଏଲେ ରାମ ଉଡ଼ତଲ କରି ହେଇଗଲା ଦ୍ୱାପର। କଳାକୀର୍ତ୍ତି ମାନେ ନି ମେଚଲା ବୋଲି ବନାଲେ ଫିର ନୂଆ ଘର। ଦେବକୀର ଗର୍ଭେ ଜନମ ହେଲେ ବନ୍ଦିଶାଲାର ଘରେ, କୁଟକୁଟି ହେଇ ଛିଡ଼ଲା ଶିଗଲା ବସୁଦେବ ନେଲା ବେଲେ। ଗୋପୁରେ ନେଇ ଛାଡ଼ି ହେଲା ମା ଯଶୋଦାର କୂଲେ, ଦୁଇଟା ମା ଆଉ ଦୁଇଟା ବୁଆ ପଡ଼ିଥାନ୍ ଉଲେ ଦୁଲେ। 16 ସହସ୍ର ଗୋପୀକେ ମୁହିଲେ ବଜେଇ ମୋହନ ମୁରଲୀ। ଶୁନି କରି ସେ ବଇଁଶୀର ଶବଦ ସୁଖା ଗଜେ ପାହାଲି। ଯେତେ ରହିଥାନ୍ କଂସର ଅସୁର ସବକେ କଲେ ଧ୍ୱଂସ। ଧନୁ ଯାତ୍ରା ଥିନ୍ ଭଞ୍ଜାଗି ଦେଖି ଜୀବନ ଛାଡ଼ିଦେଲା କଂସ। ଇଆଡ଼େ ରହିଛେ ଦୁର୍ଯ୍ୟୋଧନ ରଜା, ସେ ବି ବଡ଼ ଅଭିମାନୀ। ମାମୁଁ ଘର ଯେ ଲାଗଲା ଝଗଡ଼ା ସବୁକେ ଜାନି ଜାନି। ବନେଇ ଦେଲା ଗୁଟେ ପଖନର ଘର ଆଉ ସବକୁ ଦେଲା ଭରି। ମାମୁଁ ଘରର କୁଟୁମ ରହିଲେ ସେଇଠାନେ ଭଞ୍ଜାର ଗୁଣକେ ସୁହୁରି। ଏକେ ଦିନେ କେ ପତ୍ରେ ଭାତ ଆଉ ପତ୍ରେ ପେନ୍ ଦିଏ। ଶହ ଶହ କୁଟୁମ ରହିଛନ୍ ସେଠାନେ ପତ୍ରେ କି ଖାଏସି କିଏ? ଏକେ ଜନେ କି ଖୁଆଲେ ସବୁ ଆର୍ ବୋଇଲେ ନେବୁ ବଦଲା। ସହସ୍ରେ ବୁଦ୍ଧି ରହିଛେ ତାର ମୁଡ଼େ ଶକୁନି ନାଁଟା ଥିଲା। କେଡ଼େ ଭକୁଆ ଦୁର୍ଯ୍ୟୋଧନ ରଜା ଶକୁନି ଯେ କଲା ମନ୍ତ୍ରୀ। ଦୁର୍ଯ୍ୟୋଧନ ରଜାର ସିଂହାସନ ଉପରେ ଶକୁନି ହେଇଥାଏ ଧନ୍ତ୍ରୀ। ଯଥା ମଲଥିଆ ବୁଦ୍ଧି ଶିକାଲା ପକାଲା ପାପର ଗାଡ଼େ। ଝିମଡ଼ି ଖେଲଥିନ୍ ମହାଭାରତ ଯୁଦ୍ଧ ଶକୁନିର ବୁଆର ହାଡ଼େ। ଅଧରମ ସାଙ୍ଗେ ରହିଲେ ବୋଲିକରି ସପ୍ତରଥି ବିନାଶ, ଧରମ ସାଙ୍ଗେ ପାଚି ପାଞ୍ଜେ ବୟାଲେ ଶଙ୍କରନାଥ। କଲି ଯୁଗେ ତୁମେ ପୁରୀଥି ରହିଲ ଭେ ବୁହେନ ସାଙ୍ଗେ ନେଇ, ଲକ୍ଷ୍ମୀର ବିଷା ଫସକି ଦେଲ ସୁରବୀର ଭିକ୍ଷା ଖେଇ। ଧନ ଧନ ପ୍ରଭୁ ତମର ଲୋକ ତକ, ଧନ ଧନ ତୁମର ପଲାନ, ଭଗତର ସାଙ୍ଗେ ଖେଲି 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 ଇ ଜଗତ କେ ଚଲାନ। ପ୍ରଭୁର କଲା କୀର୍ତ୍ତି ମାନେ ଯେ ରହଲା ଅମର ହେଇ, ଦଶା ଦୋଷ ମୋର କରବ କ୍ଷମା ପୀତବାସ କହେ ଧେଇ। ଛୁଲକେ ଛୁଲକେ କହେଲି ମୁଇଁ ଚାରି ଯୁଗର କଥା, ଦଶା ଦୋଷ ମୋର କରବ କ୍ଷମା, ବ୍ରହ୍ମ ଲୁଚି ମଥା, ବ୍ରହ୍ମ ଲୁଚି ମଥା।
ବହୁତ ବିଚିତ୍ର ଏ, ବହୁତ ଆଶ୍ଚର୍ଯ୍ୟ ଲାଗୁଛେ। ଆଉ ମାନେ ଆମେ ତ ଏପିସୋଡ଼ ବାଇ ଏପିସୋଡ଼ କରି ଆପଣମାନଙ୍କୁ ଦେଖାଲୁ କେତେ ସୁନ୍ଦର ସୁନ୍ଦର କବିତା। ଆଉ ଧନ୍ ତାଙ୍କର ବାପା ଯିଏକି ଏତ୍କି ସୁନ୍ଦର କବିତା ଲେଖୁଛନ୍, ତାର ସେ କବିତା ସେ ଛୁଆଟା ପୋଏଟ୍ କରବାଟା ଦେଖୁନ୍, ଲମ୍ବା ଲମ୍ବା କବିତା, ଆଶ୍ଚର୍ଯ୍ୟ ଲାଗୁଛେ। ଆଉ ଶୁଣୁଥିଲେ ଶୁଣୁଥା ମତେ ଲାଗୁଛେ। ନିଶ୍ଚିତ ଆପଣମାନକେ ଆମର ଏଇ ଏପିସୋଡ଼ ମାନେ ଭଲ ଲାଗୁଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।